5 ବର୍ଷର ପୁଅକୁ କାର୍ ଭିତରେ ଲକ୍ କରି ସମୁଦ୍ରକୁ ଗାଧୋଇବାକୁ ଚାଲିଗଲେ ବାପା ମା। ଏଣେ କାର୍ ଭିତରେ ଅଣନିଶ୍ୱାସୀ ହୋଇ କାନ୍ଦୁଥିବା ପିଲାଟିକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି କାର୍ କାଚ ଭାଙ୍ଗି ପିଲାଟିକୁ ଉଦ୍ଧାର କରିଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଦୀଘା ସମୁଦ୍ରକୂଳ ଅଞ୍ଚଳରେ। ଏହି ଘଟଣାରେ ବାପା ମାଙ୍କ ଦାୟିତ୍ୱହୀନତାକୁ ନେଇ ସାରା ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା।
ବନ୍ଦ କାର୍ ଭିତରେ ଛଟପଟ ହେଉଥିଲା ଛୋଟ ପିଲାଟିଏ। ଅକ୍ସିଜେନ ଅଭାବରୁ ଅଣନିଶ୍ୱାସୀ ହୋଇପଡୁଥିଲା। କାନ୍ଦି କାନ୍ଦି ଖୋଜୁଥିଲା ତାର ବାପା ମାଙ୍କୁ। ଅସହାୟ ଅବସ୍ଥାରେ ଥିବା ପିଲାଟିକୁ ଦେଖି କାର୍ ଚାରିପାଖେ ବେଡ଼ି ଯାଇଥିଲେ କିଛି ସ୍ଥାନୀୟ ଲୋକ। କାର୍ଟି ବାହାର ପଟୁ ଲକ୍ ଥିଲା। ପୋଲିସକୁ ଖବର ଦେବାକୁ ହିଁ ଉଚିତ ମଣିଥିଲେ ଲୋକେ। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସେତେବେଳେ ପର୍ଯ୍ୟନ୍ତ ଝାଳ ନାଳ ହୋଇ ସେମିତି କାନ୍ଦୁଥାଏ ପିଲାଟି। ଶେଷରେ କାର୍ କାଚ ଭାଙ୍ଗି ପିଲାଟିକୁ ଉଦ୍ଧାର କରାଯାଇଥିଲା। ବାପା ମାଙ୍କୁ ପାଖରେ ନ ପାଇ 5 ବର୍ଷର ପିଲାଟି ବିକଳ ହୋଇ କାନ୍ଦୁଥିଲା। ତଥାପି ତାକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିଲେ କିଛି ଲୋକେ। କାଖେଇ କୋଳେଇ ପାଣି ପିଆଇ ପିଲାଟିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଥିଲେ। ଆଉ ତାକୁ ପାଖ ଡାକ୍ତରଖାନାକୁ ନେଇଯାଇଥିଲେ। ବାଲେଶ୍ୱର ଦୀଘା ସମୁଦ୍ରକୂଳ ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ପିଲାଟିର ଜୀବନ ତ ବଞ୍ଚି ଯାଇଥିଲା। ହେଲେ ଏସବୁ ଦେଖିବା ପରେ ଆପଣଙ୍କ ମନରେ ଏ ପ୍ରଶ୍ନ ବି ଆସିବା ସ୍ୱାଭାବିକ ଯେ ପିଲାଟିର ବାପା ମା ଗଲେ କୁଆଡ଼େ? ପିଲାଟିକୁ ଏଭଳି ଅସହାୟ ଅବସ୍ଥାରେ ଛାଡ଼ିଦେଇ ସେମାନେ କୋଉ ଜରୁରୀ କାମରେ ଚାଲିଗଲେ? ଏମିତିକି ପିଲାଟିର ଜୀବନଟିକୁ ବିପଦରେ ପକାଇବାକୁ ମଧ୍ୟ ପଛାଇଲେ ନାହିଁ। କୁଆଡ଼େ ଗଲେ ସେମାନେ? ସେମାନେ ତ କାହିଁ ପିକ୍ଚରରେ କୋଉଠି ଦେଖାଯାଉନାହାନ୍ତି। ସେମାନେ ଦେଖା ଯାଇଥାନ୍ତେ ବା କେମିତି? ଏଣେ ବନ୍ଦ କାର୍ ଭିତରେ ପିଲାଟି ଯେତେବେଳେ ଜୀବନ ମରଣ ସହ ସଂଘର୍ଷ କରୁଥିଲା, ବିକଳ ହୋଇ କାନ୍ଦୁଥିଲା, ଉଦ୍ଧାର ପାଇଁ ତାର ନିରୀହ ଆଖି ଅନ୍ୟକୁ ଇସାରା କରୁଥିଲା, ସେତେବେଳେ ବେଦର୍ଦୀ ବାପା ମା ତାକୁ ଛାଡ଼ି ସମୁଦ୍ରରେ ଗାଧୋଇବାର ମଜା ନେଉଥିଲେ। ବାରମ୍ବାର ସମୁଦ୍ର ଢେଉର ସାମ୍ନା କରିବାର ମୁହୂର୍ତ୍ତକୁ ପୁରା ଏନ୍ଜୟ କରୁଥିଲେ। ହେଲେ ଭୁଲି ଯାଇଥିଲେ ଏପଟେ ବନ୍ଦ କାର୍ ଭିତରେ ଅଣନିଶ୍ୱାସୀ ହୋଇ ତାଙ୍କ କୁନି ପୁଅଟି ପ୍ରତି ମୁହୂର୍ତ୍ତରେ ଜୀବନ ମରଣ ସହ ସଂଘର୍ଷ କରୁଥିଲା। ବୁଝୁ ବୁଝୁ ଜଣାପଡ଼ିଲା, ପଶ୍ଚିମବଙ୍ଗ ସୋନାରପୁର ଥାନା କମାରମାଝି ଅଞ୍ଚଳର ସଲିମ ଶେଖ ଏବଂ ତାଙ୍କ ପତ୍ନୀ ନଜମା ବିବି ଦୀଘା ବୁଲିବାକୁ ଆସିଥିବା ବେଳେ ନିଜର 5 ବର୍ଷର ପୁଅକୁ ଏମିତି କେୟାରଲେସ୍ ଭାବେ କାର୍ ଭିତରେ ଛାଡ଼ିଦେଇ ନିଜେ ଗାଧୋଇବାକୁ ଚାଲିଯାଇଥିଲେ। ଏହି ଘଟଣାରେ ପୋଲିସ ସେମାନଙ୍କୁ ପଚରା ଉଚରା ଚଳାଇଛି। ହେଲେ ଏହି ଘଟଣା ଆମ ସମାଜରେ ଥିବା କିଛି ବେଦର୍ଦୀ ବାପା ମାଙ୍କୁ ସତର୍କ କରାଇବ ନିଶ୍ଚୟ। ନିଜ ମଜା ପାଇଁ ପିଲାଙ୍କୁ ସଜା ଦେବାର ସେମାନଙ୍କର ହକ୍ ନାହିଁ। Bureau report, news 7।